ମୋ ଝିଅ ବସିକି ପାଠ ପଢ଼ୁଛି। କ'ଣ ପଢ଼ୁଛୁ?
SST।
SST କ'ଣ? କେଉଁ ସବଜେକ୍ଟ, କ'ଣ ଚାପ୍ଟର?
ସେଇ Timeline and Sources of History, chapter 4।
Chapter 4, Timeline and Sources of History। ଆଚ୍ଛା, ତୋତେ କ'ଣ ଖାଇବାକୁ ଭଲ ଲାଗେ?
ସେଇ ପନିର ଭଲ ଲାଗେ ଆଉ ଚିକେନଟା ଏତେ ଭଲ ଲାଗେନି।
ଚିକେନ୍? ମଟନ୍?
ଗ୍ରେଭିଟା ଖାଲି ଟିକେ ଭଲ ଲାଗେ ଚିକେନ।
ଚିକେନର ଗ୍ରେଭିଟା ଭଲ ଲାଗେ। ମଟନ୍?
ମଟନ୍ ସୁଦୂର ଭଲ ଲାଗେନି ମୋତେ।
ମଟନ୍ ସୁଦୂର ଭଲ ଲାଗେନି? ଆଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରୁଛି ଟିକେ। ଏ ପାଖରେ ଆମର ଗୋଟେ ହୋଟେଲ ଓପନ୍ ହେଇଛି। ହୋଟେଲ ନାଁ ହେଲା ଆକ୍ଲିସ୍। ତାର ଲଜିଂ, ରେଷ୍ଟୁରାଣ୍ଟ କେମିତି କ'ଣ ଅଛି ଦେଖିକି ଆସିବା। ରେଷ୍ଟୁରାଣ୍ଟରେ ଆଜି ସନ୍ଧ୍ୟାବେଳେ ଯିବୁ ଭାବିଛୁ ସବୁ ଖାଇବା ପାଇଁ। ଆଉ ତା ଛଡ଼ା ଲଜିଂଟା ଦେଖିବାର କାରଣ, କେତେବେଳେ କିଏ ସାଙ୍ଗସାଥି ଆସୁଥିବେ, ତାଙ୍କୁ ରହିବା ଫହିବା ପାଇଁ, ବାହାରୁ କିଏ ଆସିଥିଲେ ବ୍ୟବସ୍ଥା କରିବା ପାଇଁ, ଯଦି ଭଲ ହେଇଥିବ ଦେଖିବା। ଏଇଟା ହେଲା ହୋଟେଲ ଆକ୍ଲିସ୍।
ରୁମ୍ ଫୁମ୍ ବୁକିଂ ପାଇଁ।
ଏଇଟା ବୁକିଂ ପାଇଁ, ବୁକିଂ କାଉଣ୍ଟରଟା। ସେପଟଟା ହେଲା ଆମର କ୍ୟାସ୍ କାଉଣ୍ଟର, ମାନେ ଯେଉଁ ରେଷ୍ଟୁରାଣ୍ଟରେ ଯେଉଁମାନେ ଖାଇବେ।
କ୍ୟାସ୍ କାଉଣ୍ଟର। କ୍ୟାସ୍ ପାଇଁ।
ଆଚ୍ଛା, ଆଉ ରେଷ୍ଟୁରାଣ୍ଟ ତ ଆମେ ଇଭିନିଂରେ ଆସିବୁ, ବର୍ତ୍ତମାନ ଟିକେ ଖାଲି। ଆଚ୍ଛା।
ରେଷ୍ଟୁରାଣ୍ଟ ପୁରା ଅନ୍ଧାର ଅଛି, ରେଷ୍ଟୁରାଣ୍ଟ ଏବେ କ୍ଲୋଜ୍ ଅଛି।
ଏପଟେ ଦେଖିବା, ରେଷ୍ଟୁରାଣ୍ଟଟା ଟିକେ ଦେଖିବା କ'ଣ କେମିତି ଅଛି। ଭଲ ଅଛି। କେତେ ୟାର କାପାସିଟି କେତେ ଏପଟରେ? 50। ସେପଟଟା?
ସେପଟଟା 44।
ସେପଟଟା 44। ଆଚ୍ଛା, ଆମେ ତ ଆସିବୁ ଇଭିନିଂରେ। ବର୍ତ୍ତମାନ ଆମେ ଟିକେ ଦେଖିଦେବା ଉପରଟା ଅଛି, ଟିକେ ଦେଖେଇଦିଅ ରୁମ୍ ଫୁମ୍ କେମିତି କ'ଣ ଅଛି। ନୂଆ ଓପନ୍ ହେଇଛି ଯେହେତୁ ଲିଫ୍ଟ ଫିଫ୍ଟ କାମ କମ୍ପ୍ଲିଟ୍ ହେଇନି। ଏଇଟା ପୁରା ଟପ୍ ଫ୍ଲୋର୍ର ନାଇଁ କି? ଆଉ ଗୋଟେ ଅଛି। ଆଚ୍ଛା।
ସେଟା ତ କମ୍ପ୍ଲିଟ୍ ହେଇନି।
ତା କାମ ଚାଲିଛି।
ଆଜ୍ଞା।
So, ଇଏ ଡବଲ ବେଡ଼ରୁମ୍ଟା ନାଇଁ କି? ଆମର ହେଲା ବାହାରର ଭ୍ୟୁ ବାଲକୋନିରୁ। ଏଇଟା ହେଲା ଆମର ଏଇଟା ସେଇଟା।
ଲାଗିଛି ରୁମ୍ଟା।
ହୁଁ?
ଗେଷ୍ଟ ଅଛନ୍ତି, ସୁଇଟ୍ ରୁମ୍ରେ ଗେଷ୍ଟ ଅଛନ୍ତି।
ଆଚ୍ଛା, ସୁଇଟ୍ ରୁମ୍ରେ ଗେଷ୍ଟ ଅଛନ୍ତି।
ସୁଇଟ୍ ରୁମ୍ଟା ଆମର ଏମିତି ଗୋଟେ ବେଡରୁମ୍ ଦିଆହବ।
ଆଉ ଗୋଟେ ଏକ୍ସଟ୍ରାଟେ ଦିଆଯିବ। ଆମର ଭଲ ଡେକୋରେସନ୍ ହେଇଛି ରୁମ୍ ଗୁଡ଼ିକ। ଯାହା ଆମ ପାଖାପାଖି ଏରିଆରେ, ଆମ ଘରଠୁ ତ ମାତ୍ର 300 ମିଟର ଖଣ୍ଡେ ଡିଷ୍ଟାନ୍ସରେ ହୋଟେଲ ଆଉ। ଆଚ୍ଛା, କାମ କମ୍ପ୍ଲିଟ୍ ହେଇନି ନାଇଁ କି? ଆଉ ଅଳ୍ପ ଅଛି। ଏମିତି ସବୁ ରୁମ୍ ରହିଛି। ଏପଟେ ଆଉ ଗୋଟେ ଟ୍ରିପଲ୍ ବେଡ଼୍ ରୁମ୍। ଆଚ୍ଛା, ମସ୍ତ ହେଇଛି ରୁମ୍ଟା। ହଁ, ଟପ୍ କ୍ଲାସ୍ ରୁମ୍ଟା ଏଇଟା, ବଢ଼ିଆ ହେଇଛି ରୁମ୍ଟା। ପୁରା ଗ୍ରାଣ୍ଡ ଲୁକ୍ ଅଛି ରୁମ୍ ଗୁଡ଼ାର। ମାନେ ମୋବାଇଲରେ କେତେ କଭର୍ ହେଉଥିବ ତା ଠିକ୍ ଠିକଣା ନାହିଁ, କିନ୍ତୁ ବଢ଼ିଆ ହେଇଛି ପୁରା। ଟପ୍ ଫ୍ଲୋରରେ କ'ଣ ଅଛି?
ଟପ୍ ଫ୍ଲୋରରେ ଆମର ଉପରେ ବାର୍, ପବ୍ ତା ସାଇଡ଼କୁ କଫି ସପ୍। ଉପରେ ଆପଣ ସ୍କାଇଟା ବସିକି ଆପଣ
ଏନ୍ଜୟ କରିପାରିବେ। ଆଚ୍ଛା, ଆମର ଏଟା ଉପରେ ବାର୍ ବି ହେବ। ଆଚ୍ଛା,
ସୁଇମିଂ ପୁଲ୍ ବି ରହିବ ପଛପଟେ।
ସୁଇମିଂ ପୁଲ୍ ବି ରହିବ, ନାଇଁ କି?
ରହିବ। ସଦା ତଳେ ଅଣ୍ଡରଗ୍ରାଉଣ୍ଡରେ ବ୍ୟାଙ୍କୱେଟ୍ ହଲ୍ ଅଛି, ଦେଖିବାକୁ।
ନା, ଲିଫ୍ଟ କେବେଠୁ କାମ ହେବ? ଉପରଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସରିନି କାମ, ନାଇଁ କି? ଏଇଟା ଏସବୁ ଦେଖନ୍ତୁ, ଏସବୁ ଥୁଆ ହେଇଛି, କାମ ଚାଲିଛି। କରିଡର ଗୁଡ଼ାକ ତ ମସ୍ତ ହେଇଛି।
ବାର, ପବ୍, ହୁକା।
ବାର, ପବ୍ ବି ହବ, ହୁକା ବି ହବ। ଓରେ ବାବା, ମାନେ ହୁକା ବାର ବି ହବ, ନାଇଁ କି?
କଫି ସପ୍ ସବୁ କଣ୍ଟିନେଣ୍ଟାଲ ଆଇଟମ୍ ଆମର। କଫି ସପ୍ରେ କଫି, ଟି, କୋଲ୍ଡ କଫି, ସବୁ ମିଲ୍କ ସେକ୍ ଆଉ ଆମର ଯାହା ବି କଣ୍ଟିନେଣ୍ଟାଲ ଆଇଟମ୍ ସବୁ ଆଭେଲେବୁଲ୍ ହେବ।
ସବୁ ଆଭେଲେବୁଲ୍।
ଆଭେଲେବୁଲ୍ ହେବ। ତାପରେ ଆମର ଯେଉଁ ସ୍ପେସ୍ ଅଛି ଛାତରେ, ସେଇଟା ଆପଣ ଲିଚୁ ଲାଇଟ୍ ବଗେରା ଲାଗିକି, ଚେୟାର ଟେବୁଲ୍ ସେଟିଂ ହେଇକି ଆମର ଭ୍ୟୁ ଟାଇପ୍ ରହିବ, ସିଙ୍ଗିଂ ବି ରହିବ।
ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଭଲ ଅଛି। ଷ୍ଟେଜ୍ କେଉଁ ପଟେ ଲାଗି? ଆଚ୍ଛା, ଏଇପଟେ ଷ୍ଟେଜ୍ଟା ହେବ।
ଷ୍ଟେଜ୍ ଯୋଉଠି ଗେଷ୍ଟ ତାଙ୍କର ଇଏ କରିବେ।
ହଁ, ଆଚ୍ଛା। ବର୍ତ୍ତମାନ କାମ କମ୍ପ୍ଲିଟ୍ ହେବାକୁ ଲାଗିବ ବୋଧେ ଆହୁରି ମାସେ ଖଣ୍ଡେ ଲାଗିଯିବ।
କମ୍ପ୍ଲିଟ୍ ହେଇଯାଇଛି।
ହଁ, ନା, ଅଳ୍ପ ଅଳ୍ପ ଅଛି। ଆଉ ଏଇଟା କ'ଣ ବ୍ରାଇଡ୍ ଗ୍ରୁମ୍ ରୁମ୍ ଗୁଡ଼ା ବନା ହେଉଛି ନା କ'ଣ? କାମ ଜୋରସୋରରେ ଚାଲିଛି। ଆଚ୍ଛା, ଏପଟେ ଆମର ପାର୍କିଂଟା ହେବ, ନାଇଁ କି? ଆଚ୍ଛା।
ପାର୍କିଂ ଅଛି ଉପରେ, ସେପଟେ ପଛପଟେ ସୁଇମିଂ ପୁଲ୍ ହେବ, ହେଇନି।
ପୁଲଟା ପଛପଟେ ହେବ।
ସୁଇମିଂ ପୁଲ୍ଟା ଟିକେ ଟାଇମ୍ ଲାଗିବ, ନହେଲେ ଆଉ ସବୁ ହେଇଯିବ। ଉପରେ ଏଇ ବିଲ୍ଡିଂ ଭିତରେ ଯେତିକି କାମ ହେଇଯିବ।
ସବୁ ସରିଯାଇଥିବ। ଏଇଠି ମା କ'ଣ କରୁଛି? ଏଇଟା କି ଆର୍ଟ?
ମତେ ମନେ ନାହିଁ।
ରାଧାକୃଷ୍ଣ।
ହଁ।
ସେଠି କିଏ ବସିଛି?
ରାଧା।
ରାଧା ପା ଏଠି।
ଏଠି ବି ବନଉଛି ଗୋଟେ।
ଓ, ଏଠି ବି ଗୋଟେ ବନଉଛୁ। ଆରେ ବା! ସାଙ୍ଗମାନେ, ଛୁଆମାନେ ସବୁ ରେଡ଼ି ହେଇକି ଅଛନ୍ତି, ଯିବେ ବୋଲି ଟିକେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। କିନ୍ତୁ ଦେଖିଲା ବେଳକୁ ବର୍ଷା ପୁରା ନାଦୁଛି। ମୋ ଭଉଜା ଏଠି ଠିଆ ହେଇକି ଉପଭୋଗ କରୁଛନ୍ତି ବର୍ଷାକୁ। ବର୍ଷା ତାଙ୍କର ଛାଡ଼ିଲେ ତାଙ୍କୁ ନେଇକି ଯିବି। ଆଉ ମୋ ଆଉ ପପୁ ପଟ୍ଟନାୟକର ଛୁଆ ବି ଯିବେ। ବର୍ତ୍ତମାନ ବର୍ଷା ପୁରା ଝିପିରି ଝିପିରି ଚାଲିଛି। ଜୋରେ ଗାଜିଲା, ତାପରେ ଝିପିରି ଝିପିରି ଚାଲିଛି। ବର୍ଷା ଛାଡ଼ିଲେ ସିନା ସେମାନଙ୍କୁ ନେଇକି ଯିବି। ଭାଞ୍ଜିକି ଧରିଛି ସେ ତାର ଲିରିଲ ଝିଅକୁ। ଚାଲ, ଏମାନେ ସବୁ ବାହାରିକି ହଳ ହଳ ହେଉଛନ୍ତି। ସବୁ ଆଜି ଯାଇଛନ୍ତି। ଏପଟେ ମୋ ଝିଅ, ଏପଟେ ପପୁ ଝିଅ, ପପୁ ପୁଅ, ମୋ ପୁଅ। ଆମେ ସବୁ ବର୍ତ୍ତମାନ ପ୍ରବେଶ କରିବୁ।
Welcome to Hotel.
I'm walking alone, the streets are empty. The only thing I can see is my own silhouette.
ଭଲ ହେଇଛି ରେଷ୍ଟୁରାଣ୍ଟ, ନାଇଁ?
Getting stronger.
କଥା ପୁରା ତାଙ୍କର 2 ବର୍ଷର ଅବଦାନ, 2 ବର୍ଷ, 2 ବର୍ଷ ହବ ନା, 2 ବର୍ଷର ଶ୍ରମ ତାଙ୍କର।
ହଁ କି? ଆଉ ଯେ
ପୁରା 2 ବର୍ଷ ହୋଟେଲକୁ ଡେଡିକେଟଲି ଟାଇମ୍ ଦେଇଛନ୍ତି।
ଦେଖ।
Taiwan, I've been all around.
ଚିକେନର କ'ଣ ଆଇଟମ୍ ଅଛି ଦେଖିବ ନା ମଟନ୍ ଖାଇବ ନା chicken? Butter chicken, non veg starter ଆମର ଦରକାର ନାହିଁ। ଆମର ମେନ୍ କୋର୍ସଟା ଖାଇବି। ରାଇସ୍, ରୋଟି। ତାର କ'ଣ କ'ଣ ହେଲା ତମର?
ଆମର ହେଲା ବଟର ଚିକେନ୍ ଦୁଇଟା, ଚିକେନ୍ ମୁଗଲାଇ ଗୋଟେ।
ଆଉ ନାନ୍, ଆଉ ମସଲା କୋଲ୍ଡ ଡ୍ରିଙ୍କସଟା ହେଉଛି ନା? ଆଗେ ମୋତେ ଦେଇଦେବ, ପେଟ ଗରମ। ମୁଁ ଆଗେ ମସଲା କୋଲ୍ଡ ଡ୍ରିଙ୍କସ୍। ହଁ।
ତାକୁ ଗୋଟେ ଦେଇଦିଅ।
ମୋର ଏପର୍ଯ୍ୟନ୍ତ ସବୁ ଭଲ ଅଛି। ଏଣ୍ଟ୍ରାନ୍ସରେ ଭଲ ଥିଲା, ଗଣେଶ ଠାକୁରଙ୍କ ମୂର୍ତ୍ତି ଅଛି, ଭଲ ଥିଲା। ତାପରେ ଏବେ ଇଣ୍ଟେରିୟର ଭଲ ଅଛି, ତାପରେ ଡାଇନିଂ ଏରିଆ ଭଲ ଅଛି, ସିଟ୍ ବି କହୁଛି, ସିଟ୍ ଗୁଡ଼ା ସବୁ କମ୍ଫର୍ଟେବଲ୍ ଲାଗୁଛି।
ବହୁତ comfortable.
But what really matter is taste of the food. ଦେଖିବା ଆଉ ଖାଇବା ଆସି ଖାଇସାରିଲା ପରେ main actual ରିଭ୍ୟୁଟା ସେଇଟା ତ ଜଣାପଡ଼ିବ।
Let's try first.
Feel like a dynamite.
Jajpur road କ'ଣ ତା ନାଁ
ଏଇ ଯୋଉ ଡ୍ୟୁ ପ୍ଲାଜାଟା କି?
ଡ୍ୟୁ ପ୍ଲାଜାରେ ଆଫଗାନି ଚିକେନ ଗୋଟେ ଦେଇଥିଲା ସେ।
ନା, ଆଫଗାନ ଚିକେନଟା ଖାଇଦି, ଆଫଗାନ ଚିକେନ ନାଇଁ, ମୁଁ ଦେଖିଥିଲି ଫାଷ୍ଟ।
ସେ କହିଲା ତ, ସେ କହିଲା ତ ଏଇଟା ନାହିଁ ବୋଲି କହିଲା। କ'ଣ କହିଲା? ମଲାଇ ଚିକେନ ନା କ'ଣ କି ଚିକେନ କହିଲା?
ଏମିତି ଅଛି ହୋଟେଲ ଆମ୍ବିଏନ୍ସ, ଭଲ ଅଛି, ଭଲ ତ ଲାଗୁଛି। ଆମ ଏରିଆରେ ଗୋଟେ ଭଲ ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲା। ଆଗରୁ ଦୁଇ ତିନିଟାରେ ସବୁଥିରେ ତ ଆମେ ଖାଇସାରିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା କେତେ ଦିନ ହେଲା ଖୋଲିଲା ତଥାପି ହେବ କନି? ଇନାଗୁରେସନ୍ ହେଲାଣି?
ମାସେ ଧର କେବେ ଖୋଲିଲା ଆମେ ଆସିଥିଲୁ କି?
ଦେବସ୍ନାନ ପୂର୍ଣ୍ଣିମାରେ ଆଜି ପାର୍ଟିଟା କ'ଣ ପାଇଁ ଦିଆହେଉଛି?
ଦିଆହେଉଛି 10th matric exam ଦେଇଥିଲି ଯେଉଁ ଫେବୃଆରୀ ମାସରେ, ତାର ରେଜଲ୍ଟ ବାହାରିଲା ମେରେ। ମେରେ ଯେଉଁ ରେଜଲ୍ଟ ବାହାରିଲା, ମୋର 94% ରହିଲା। ସେଇ ଖୁସିରେ ଅଙ୍କଲ ଜଣେ ଦେଉଛନ୍ତି ଆଉ।
କେତେ ଏଫର୍ଟ ଦେଇଥିଲୁ?
ତଥାପି ଲାଷ୍ଟ 2 ମାସ ବହୁତ ପଡ଼ିଛି। ବହୁତ ପରିଶ୍ରମ ହେଇଛି ଲାଷ୍ଟ 2 ମାସରେ। ସେଇ ୟୁଟ୍ୟୁବ୍ ଆଉ ଅନଲାଇନ୍ ବହୁତ ସାହାଯ୍ୟ କଲା। ସେଇ ମ୍ୟାରାଥନ୍ କ୍ଲାସେସ୍ ଗୁଡ଼ା ଦେଖି ଦେଖି ସେମିତି କୋଶ୍ଚେନ୍ ଲଗାଏ, ସେମିତି ପେପର୍ କିଛି ଲଗେଇକି ଦେଲି, ଏତିକି ଆଉ। ତଥାପି ଦିନକୁ ଆଭରେଜ ତ 9 ଘଣ୍ଟା ପାଠପଢ଼ା ହେଇଯାଏ। ପାଠପଢ଼ା ପାଖରେ 9 ଘଣ୍ଟା।
9 ଘଣ୍ଟା।
ହଁ, ବ୍ୟାଡ଼ମିଣ୍ଟନ ବି ସେଇଥିପାଇଁ ଛାଡ଼ି ଦେଇଥିଲି, ଯାଉନଥିଲି ଇଣ୍ଡୋର।
ଯୁବ ଉଦ୍ୟୋଗୀ ମାଲିକ ଆସିଲେ। ହୋଟେଲ ଗୋଟେ ରିଭ୍ୟୁଟା ଦେ, ଲୋକ ଦେଖିବେ।
ହେଲେ ଆମର ରେଷ୍ଟୁରାଣ୍ଟର ଓନର।
From London to Taiwan, I've been all around the globe trying to protect your soul. I'm walking alone, the streets are empty. The only thing I can see is my own silhouette.
Chicken ମୋଗଲାଇଟା ନାଇଁ କି? ମୋତେ ଅଳ୍ପ ପୁରା ଦିଅ, ବାସ୍ ବାସ୍ ବାସ୍, ସେତିକି। ଇଏରୁ ଟିକେ ଦେଇଦେବ, ବେଶୀ ଖାଇବିନି। ଟିକେ ଟିକେ ଦିଅ, ଦିଅ, ମୋତେ ଦିଅ, ବାକି ତାଙ୍କର ଗ୍ରେଭି ଟିକେ, ଅଳ୍ପ ଟିକେ, ବାସ୍। ହଁ।
Trying to protect your
first bite ନେବା।
We are heroes tonight.
ଏଇଟା କି ଚିକେନ ବନେଇଲେ?
ମୋଗଲାଇଟା ଟିକେ ଦେଖିବା। ଆଇଟମ୍ ପୁରା ଜବରଦସ୍ତ ହେଉଛି। ପ୍ରିନ୍ସ, କେମିତି ଲାଗୁଛି?
ବଢ଼ିଆ ହେଇଛି।
କେମିତି ଲାଗୁଛି? ଭଲ ଭଲ ଲାଗୁଛି ନା? ଭଲ ଲାଗୁଛି। ଭଲ ଅଛି, ଭଲ ଟେଷ୍ଟ ଅଛି, ପୁରା ବହୁତ ଭଲ ଅଛି।
Feel like a dynamite.
ନା, ଅଏଲ୍ ପୁରା କଣ୍ଟ୍ରୋଲରେ, ଭାସୁନି ଅଏଲ୍, ବଢ଼ିଆ ଲାଗୁଛି। ରେଷ୍ଟୁରାଣ୍ଟକୁ ଆସିବାରେ ବହୁତ ଡେରି ହେଇଗଲା, ତେଣୁକରି ଛୁଆମାନେ ଘରେ ଟିଫିନ୍ ଫିଫିନ୍ ଟିକେ କରିଦେଲେ ଆଉ ଷ୍ଟାର୍ଟର କିଛି ଖାଇପାରିଲେ ନାହିଁ।
I've been all around the globe trying to protect your soul. We are heroes.
ଅଫିସରେ ବଢ଼ିଆ ତ ରହିଲା। ଆଗେ ମୁନାକୁ ଟିକେ କୁହନ୍ତୁ ନା, ପ୍ରିପାରେସନ୍ ବହୁତ ବଢ଼ିଆ ଅଛି। ଇଏ ହେଲେ ଆମର ହେଉଛି ହୋଟେଲ ଓନର୍, ପଳାଉଛନ୍ତି କ୍ୟାମେରା ଫ୍ରଣ୍ଟରୁ, କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି।
Tonight we will fly above the sky. We are heroes tonight.
ଚାଲ ଚାଲ, ସିଧା ସେଇପଟେ।
From London to Taiwan, I've been all around the globe trying to protect
service ବଢ଼ିଆ ଅଛି ସବୁ ପ୍ରକାର। ଯିବା ଆମେ, ଚାଲ। ବର୍ଷା ହେଉଛି, କ'ଣ କରିବା? ବର୍ତ୍ତମାନ ଏମାନେ ସବୁ ଖାଇ ପିଇ ସାରିକି ବସିଛନ୍ତି। ବର୍ତ୍ତମାନ ଟିକେ ଆମର ଯିବା, ଏମାନଙ୍କୁ ଖାଇବା ବିଷୟରେ କ'ଣ କେମିତି ହେଇଛି ପଚାରିକି। ଖାଇବା କେମିତି ସତରେ ଲାଗିଲା କହ? ଆମେ ତ ଭିତରକୁ ପଳେଇ ଆସିଲେ ନା। ଭଲ ନା ବହୁତ ଭଲ? ଭଲ ତୋତେ ଲାଗିଲା? ବହୁତ ଭଲ ଲାଗିଲାନି? ଭଲ ଲାଗିଲା।
ଭଲ ଅଛି।
ଭଲ ଅଛି, ସବୁ ଆଇଟମ୍ ଭଲ ଅଛି। ସର୍ଭିସ୍ କେମିତି ଥିଲା?
ସର୍ଭିସ୍ ବହୁତ ବଢ଼ିଆ।
ସର୍ଭିସ୍ ବହୁତ ଭଲ। କେମିତି ଥିଲା ସର୍ଭିସ୍?
ସର୍ଭିସରୁ ସବୁ ଆରମ୍ଭ କରି ଖାଇବା ଟେଷ୍ଟ ପର୍ଯ୍ୟନ୍ତ ସବୁ ଭଲ ଥିଲା।
ସବୁ ଭଲ ଥିଲା।
ଟେଷ୍ଟ ବି ଭଲ ଥିଲା, ଖାଇବା କ୍ୱାଣ୍ଟିଟି ଭଲ ଥିଲା, ଆଉ ଫୁଡ଼୍ ମାନେ ଡେଲିଭରି, ଖାଇବା ଡେଲିଭରି ବି ଭଲ ଫାଷ୍ଟ ଥିଲା। ସାଙ୍ଗେ ସାଙ୍ଗେ ଆସିକି ଯାହା ଦରକାର ଥିଲା ମିଳିଯାଉଥିଲା।
ବାରମ୍ବାର ବି ପଚାରିକି ବୁଝିକି ଯାଉଥିଲେ।
ହଁ।
ଭଲ ଥିଲା। ଓକେ, ଆମକୁ ତ ଭଲ ଲାଗିଲା, ଆଉ ଛୁଆଙ୍କୁ ଭଲ ଲାଗିଲା, ଆମକୁ ଭଲ ଲାଗିଲା, ଆଉ କ'ଣ। ଚାବି ରିଙ୍ଗ। ଆଉ ବର୍ତ୍ତମାନ ଆମକୁ ଗୋଟେ ଗୋଟେ ଚାବି ରିଙ୍ଗ ଗିଫ୍ଟ ମିଳିଲା। ଦେଖିବା ପ୍ରୀତି, ଦେଖେଇଲୁ ଟିକେ କ'ଣ କେମିତି ଚାବି ରିଙ୍ଗ ଗୁଡ଼ାକ। ଆସୁଛୁ ତାହେଲେ।
କେମିତି ସାର୍, କ'ଣ ଥିଲା ଖାଇବା?
ବହୁତ ବଢ଼ିଆ ଖାଇବା, ବହୁତ ଭଲ ସର୍ଭିସ୍, ବହୁତ ଭଲ। ଆମେ ଆସୁଛୁ ତାହେଲେ।
Thank you, thank you. Good night sir.
Good night.